ବଡ଼ ଖବର ସାମ୍ନାକୁ ଆସିଛି। ବରମୁଣ୍ଡା ପାଖରେ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ଏହା ହତ୍ୟା ନା ଆତ୍ମହତ୍ୟା, ସନ୍ଦେହ ଘେରରେ। ଏହା ଉପରେ ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ରିପୋର୍ଟର ପ୍ରିୟକାନ୍ତ। ପ୍ରିୟକାନ୍ତ, ସେଠାରେ କଣ ଦେଖୁଛ? ଏ ଘଟଣା ପଛରେ କାହାର ହାତ ରହିଛି? ଏନେଇ କିଛି ସ୍ପଷ୍ଟୀକରଣ ଆସିଲାଣି କି?
ନିଶ୍ଚିତ ରୂପେ ଅନୁ, ଆପଣ ଦେଖୁଥିବେ ଏଇ ଯେଉଁ ଘଟଣା କଥା ଆମେ କହୁଛେ, ବର୍ତ୍ତମାନ ବଡ଼ ଖବର ପହଞ୍ଚି ଯାଇଛି ଏବଂ ବରମୁଣ୍ଡା ଅଞ୍ଚଳରେ ଗୋଟେ ଶୋକର ଛାୟା ଖେଳି ଯାଇଛି। 24 ବର୍ଷୀୟ ଯୁବକ, ଯାହାଙ୍କର ନାଁ ରହିଛି ମନୋଜ ଗୌଡ଼, ଯିଏକି ଏଠି ବରମୁଣ୍ଡା ବସଷ୍ଟାଣ୍ଡରେ ଜଣେ ପିଅନ ଭାବରେ କାର୍ଯ୍ୟରତ ଥିଲେ ଏବଂ ଅଫିସିଆଲି କାମ କରୁଥିଲେ। ସେଇଭଳି ସମୟରେ ସେ ପ୍ରତିଦିନ କାମ କରି ଘରକୁ ଫେରୁଥିଲେ। ଘରଟି ହେଉଛି ଖଣ୍ଡଗିରି ପାଖ ତପୋବନ ପାଖରେ ଯେଉଁ ବସ୍ତି ରହିଛି, ସେ ଅଞ୍ଚଳରେ ସେ ରହୁଥିଲେ। କିନ୍ତୁ ଦୀର୍ଘ 2ରୁ 3 ଦିନ ହେବ ସେ ଘରକୁ ଫେରି ନଥିଲେ, ଯାହାଫଳରେ ଘରେ ଲୋକ ଭରତପୁର ଥାନା ଏବଂ ଖଣ୍ଡଗିରି ଥାନାରେ ଅଭିଯୋଗ ଆଣିଥିଲେ ପୁଅ ହଜିଯିବାର, ଯେ ପୁଅ କୁଆଡ଼େ ଯାଇଛି, କ'ଣ ହେଇଛି, ଏ କଥା ଥାନାରେ ଜଣାଇଥିଲେ। କିନ୍ତୁ ଏ ଖବର ଥାନା ବାଲା ଥାନା ଅଫିସ ବୁଝିଥିଲା, ପୋଲିସ ଖୋଜାଖୋଜି କରିଥିଲା, କିନ୍ତୁ ପାଇନଥିଲେ। ଫଳରେ ଗତକାଲି ଅର୍ଥାତ୍ ଖରାବଳିଆ ଜଣେ ଗାଈ ଚରାଳି ଯେତେବେଳେ ଚରଉଥିଲେ, କୋଉଠି ନା କୋଉଠି ବରମୁଣ୍ଡା ବସଷ୍ଟାଣ୍ଡ ପାଖରେ ଥିବା ଏକ ନିଶ୍ଚିନ୍ନ ଜଙ୍ଗଲ ରହିଛି, ସେ ଜଙ୍ଗଲ ଭିତରେ ମନୋଜଙ୍କ ମର ଶରୀର ପଡ଼ିଥିବା ଦେଖିବାକୁ ପାଇଥିଲେ ଏବଂ ସଙ୍ଗେ ସଙ୍ଗେ ଘରକୁ ଖବର ଜଣାଇଥିଲେ ମନୋଜଙ୍କ ପରିବାରକୁ। ସେ ତାପରେ ପରିବାର ଲୋକେ ସେଠି ପହଞ୍ଚିଥିଲେ, ଥାନା ଅଧିକାରୀ ମଧ୍ୟ ପହଞ୍ଚିଥିଲେ। ପହଞ୍ଚିବା ପରେ ଦେଖିଥିଲେ ଯାହା ଯେ ଯେଉଁ ସୂଚନା ଆମ ପାଖରେ ରହିଛି ଯେ ଆମେ ପରିବାର ସହିତ ଲୋକଙ୍କ ସହିତ ଆଲୋଚନା କରୁଥିଲୁ, ଯେତେବେଳେ ବୁଝିଥିଲୁ ମାଆଙ୍କ ଠାରୁ, ମା କହୁଥିଲେ ଯେ ରାତିରେ ଲୋକା ଦୋକାନ, ଲୋକନାଥ ବୋଲି ଜଣେ ଦୋକାନୀ ଅଛନ୍ତି, ତାଙ୍କ ଦୋକାନରୁ ଥଣ୍ଡା ପିଇବାକୁ ଆସିଥିଲା, ତାପରେ ଆଉ ପୁଅ ଫେରିନି। ଘରେ ମାଆକୁ ଭାତ ମାଗିଥିଲା, ଭାତ ଖାଇବ ବୋଲି କହୁଥିଲା, ପେଟରେ ପ୍ରବଳ ଭୋକ ଥିଲା। ତାପରେ କହିଲା, ନାଇଁ ମା ଥାଉ, ମୁଁ ଥଣ୍ଡା ପିଇବା ପାଇଁ ଯାଉଛି। ଲୋକା ଦୋକାନକୁ ଥଣ୍ଡା ପିଇବାକୁ ଯାଇଛି, ଆଉ ପୁଅ ଘରକୁ ଫେରି ନଥିଲା। ତେବେ 2-3 ଦିନ ନ ଫେରିବା ପରେ ଘରେ ଲୋକେ ଅସ୍ତବ୍ୟସ୍ତ ହେଇଥିଲେ, ଥାନାରେ ଅଭିଯୋଗ କରିଥିଲେ ଯେ ପୁଅ କୁଆଡ଼େ ପଳେଇଛି, ନା ତାକୁ କିଏ ନେଇଯାଇଛି, ନା ସେ ଅଛି ନା ନାଇଁ ଭୁବନେଶ୍ୱରରେ। ଏ ଖବର ଯେତେବେଳେ ସେମାନେ ପୋଲିସକୁ ଜଣାଇଥିଲେ, ପୋଲିସ ଏହାପରେ ତଦନ୍ତ ଆରମ୍ଭ କରିଥିଲା, ଖୋଜାଖୋଜି କରିଥିଲା, କିନ୍ତୁ ପାଇନଥିଲା। କିନ୍ତୁ ଆଜି ଯେତେବେଳେ ଘଟଣା ଦେଖାଯାଉଛି ଯେ ମର ଶରୀର ମିଳିବା ପରେ ଯାହା ପରିବାର ଲୋକଙ୍କର ପ୍ରତିକ୍ରିୟା ରହିଛି ଯେ ମନୋଜ ଗୌଡ଼, ଯାହାର ବୟସ 24 ବର୍ଷ ରହିଛି, ବିବାହ କରିନାହାନ୍ତି, କିନ୍ତୁ ତାଙ୍କ ମୁହଁରେ ଯେଉଁ ମାଡ଼ ବାଜିଛି, ବ୍ଲଡ଼ ବାହାରିଛି ଏବଂ ତାଙ୍କୁ ନେଇକି ଗୋଟେ ପୋଲ ଖୁଣ୍ଟି, ଇଲେକ୍ଟ୍ରିକ୍ ଖୁଣ୍ଟି ପାଖରେ ଶୁଆଇ ଦିଆଯାଇଛି ଏବଂ ତାଙ୍କ ହାତରେ ଗୋଟେ ତାରକୁ ଧରା ଦିଆଯାଇଛି। ତେଣୁ ଇଏ ଘଟଣା କହୁଛି ଯେ ତା ପରିବାର ଲୋକର ଯେଉଁ ଅଭିଯୋଗ ରହିଛି ଯେ ଆକୁ ମନୋଜ ଗୌଡ଼କୁ ହତ୍ୟା କରାଯାଇଛି। ହତ୍ୟା ଦୁଇ ପ୍ରକାର ପ୍ରସଙ୍ଗରେ ପରିବାର ଲୋକ ଅଭିଯୋଗ ମଧ୍ୟ ଆଣୁଛନ୍ତି। ଯଦି ମନୋଜ ମଦ ପିଉଥିଲା, ତେବେ ମଦ ପିଇବା କାରଣରୁ ତାକୁ ମଦ ଦିଆ ନିଆକୁ ନେଇକି ମାଡ଼ ହେଇଛି, ନା ଦୀର୍ଘ 2 ଦିନ ତଳେ ଯେଉଁ ସାଲେରୀ ମିଳିଥିଲା, ସେ ସାଲେରୀ ଟଙ୍କା ତା ପାଖରେ ଥିଲା ବୋଲି ତାକୁ କିଏ ଟାର୍ଗେଟ କରିଛି, ଇଏ ଗୋଟେ ସନ୍ଦେହ ଘରେ ରହୁଛି। ଅନ୍ୟପଟେ ଯଦି ଦେଖିବା, ଏ ଜଙ୍ଗଲରେ କିନ୍ନରମାନଙ୍କର ବ୍ୟବସାୟୀ ଚାଲେ। ଏ ଜଙ୍ଗଲ ଭିତରେ ଯେତେବେଳେ ବ୍ୟବସାୟୀ ସେମାନଙ୍କର ଚାଲେ, ଯଦି ଏ ରାସ୍ତାରେ ମନୋଜ ଗୌଡ଼ ଯାଇଛି, ତେବେ କିନ୍ନରମାନେ ତାକୁ ଏଭଳି ମାଡ଼ ମାରି ନାହାନ୍ତି ତ ଟଙ୍କା ପାଇଁ? ଏ ଦୁଇଟି ଅଭିଯୋଗ ପରିବାର ଲୋକେ ଆଣୁଛନ୍ତି। କିନ୍ତୁ ପୋଲିସ ଏ ଦିଗରେ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ତଦନ୍ତ ପରେ ଜଣାପଡ଼ିବ ବାସ୍ତବରେ ମନୋଜ ଗୌଡ଼କୁ କିଏ ମାରିଛି, କିନ୍ନର ମାରିଛନ୍ତି ନା ବାସ୍ତବରେ ମଦ୍ୟପ ସାଙ୍ଗମାନେ ମାରିଛନ୍ତି। ଏ ଘଟଣାର ସତ୍ୟାସତ୍ୟ ସାମ୍ନାକୁ ଆସିବ।
ପ୍ରିୟକାନ୍ତ, ଅଶେଷ ଅଶେଷ ଧନ୍ୟବାଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।